ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବାଦାମ ଏବଂ ରାଶିକୁ ଦେଇକି ଚିକି ବନେଇବା। ଧଳା ରାଶିକୁ ଦେଇକି ମୁଁ ଚିକି ବନେଇଛି। ଇଏ ବହୁତ ଟେଷ୍ଟି ହେଇଥାଏ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ଏମିତି ଚିକି ବନାନ୍ତୁ। ଚାଲନ୍ତୁ ଡେରି ନକରି ଏବେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭଲ ଚିକି ହେଇଛି। ଆପଣ ମୋ ପ୍ରୋସେସ୍କୁ ପୁରା ଫଲୋ କରନ୍ତୁ, ଆପଣ ବି ଏମିତି ଚିକି ବନାନ୍ତୁ। ଚିକି ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଦେଖିନେବା। ଏଇଠି ମୁଁ ଚିନାବାଦାମକୁ ଭାଜିକି ତାକୁ ଭଲ ଭାବରେ ଚୋପାକୁ ଛଡ଼େଇ ନେଇଛି। ଆପଣ ଏମିତି ବି ମାର୍କେଟରେ ମିଳୁଛି, ଆଣିପାରିବେ। ଏଇଠି ଧଳା ରାଶି ନେଇଛି, ତା ଗୋଟେ ଚାମଚ ଏଠି ଗୁଆ ଘିଅ ନେଇଛି ଏବଂ 250 ଗ୍ରାମ ମୁଁ ଏଠି ଗୁଡ଼କୁ ଭଲ ଭାବରେ ତାକୁ ଗୁଣ୍ଡ କରିନେଇଛି। ଆପଣ ଚାହିଁଲେ ଗୋଟା ବାଲା ଗୁଡ଼ ବି ନେଇପାରିବେ। ଏମିତି ପାଉଡ଼ର ବାଲା ଗୁଡ଼ ମାର୍କେଟରେ ଇଜିଲି ମିଳିଯାଉଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି। ସେଥିରେ କଡ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଯେଉଁ ଆମେ ରାଶିକୁ ରଖିଥିଲେ ତାକୁ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିନେବା। ଜମା ବି ବେଶୀ ତାକୁ ପୋଡ଼େଇବେନି, ତାକୁ କିଛି ସମୟ ଫ୍ରାଏ କରିନେବା, ଯେମିତିକି ସେ ଫୁଲିଯିବ ଏବଂ କଲର୍ ଚେଞ୍ଜ ହେଇଯିବ। ସେତେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ତାକୁ ଚଲେଇ ଚଲେଇ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ହେଇନି, ଆଉ ଟିକେ ସମୟ ହେଲା ପରେ ହେଇଯିବ। 2ରୁ 3 ମିନିଟ୍ ଲାଗିଯାଏ, ବେଶୀ ସମୟ ତାକୁ କରିବେନି। ଏବେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ତାକୁ ଗୋଟେ ଜାଗାରେ କାଢ଼ି ନେବା, ଜମା ବି ସେଇଠି ରଖିବେନି, ନହେଲେ ସେ ପୋଡ଼ିଯିବ। ଏବେ କାଢ଼ି ନେବା। ସେଇ ସେମ୍ କଡ଼େଇରେ ହିଁ ମୁଁ ଏବେ ଗୁଡ଼କୁ ସେଥିରେ ମେଲ୍ଟ କରିବି। ତ ଏବେ ପ୍ରଥମେ ସେଥିରେ ଘିଅକୁ ଦେଇଦେବା। ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା, ତାପରେ ଗୁଡ଼କୁ ଦେବା। ଏବେ ସେଥିରେ ଯେଉଁ ଗୁଡ଼ ତକ ନେଇଥିଲେ ଗୁଡ଼ ତକ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ଜମା ବି ହାଇ କରିବେନି, ନହେଲେ ଗୁଡ଼ ବହୁତ ଜଲ୍ଦି ଲାଗିଯାଏ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବି, ଗୋଟେ ଚାମଚ ପାଖାପାଖି ପାଣି ଦେବି, ଜଲ୍ଦି ଗୁଡ଼ ମେଲ୍ଟ ହେବା ପାଇଁ। ଆପଣ ଚାହିଁଲେ ପାଣିକୁ ସ୍କିପ୍ କରିପାରିବେ, ଜମା ବି ପାଣି ଆଡ଼୍ କରିବେନି। ମୁଁ ଏଇଠି ଜଲ୍ଦି ମେଲ୍ଟ ହେବା ପାଇଁ ମୁଁ ପାଣି ଆଡ଼୍ କରିଛି। ସେତିକି ହେଲା ଭିତରେ ଆମେ ଯେଉଁ ବାଦାମକୁ ନେଇଥିଲେ ସେ ବାଦାମକୁ ଆମେ ଗ୍ରାଇଣ୍ଡ କରିନେବା ବା ଦରଦରା ପେଶି ନେବା। ପୁରା ଫାଇନ୍ ପେଷ୍ଟ କରିବାନି, ଦରଦରା କରିନେବା, ଯେମିତିକି ମାର୍କେଟରେ ମିଳେ ପୁରା ସେମିତି ହିଁ କରିବା ଆମେ। ଦେଖନ୍ତୁ, ଦରଦରା ପେଶି ନେଲି। ଏବେ ଯେଉଁ ଆମେ ରାଶି ରଖିଥିଲେ ସେ ରାଶିକୁ ବି ସେଇଥିରେ ହିଁ କିଛି ରାଶି ମୁଁ ଏଠି ରଖିନେଇଛି, ଆଉ କିଛି ରାଶିକୁ ମୁଁ ଭଲ ଭାବରେ ତାକୁ ଯେମିତିକି ଦରଦରା ପେଷ୍ଟ କରିନେଉଛି। ଏପଟେ ଆମେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଏଠି ବି ପେଷ୍ଟ କରିନେଲି। ଆପଣ ଜମା ବି ପୁରା ଫାଇନ୍ କରିବେନି, ଦରଦରା ହିଁ କରିନେବେ। ଏବେ ଚେକ୍ କରିନେବା ଆମେ ଗୁଡ଼କୁ। ଗୁଡ଼କୁ ମଝିରେ ମଝିରେ ଏମିତି ଆପଣ ଚେକ୍ କରୁଥିବେ। ଦେଖନ୍ତୁ, ଏ ପୁରା ତାର ଭଳିଆ ହେଉଛି। ଏବେ ହେଇନି, ଆଉ କିଛି ସମୟ ହେବା ପାଇଁ ଦେବା। ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ତାକୁ ମଝିରେ ମଝିରେ ଚେକ୍ କରୁଥିବେ। ଏବେ ମୁଁ ଯେଉଁ ଥାଳିରେ ତାକୁ ରଖିବି ସେଥିରେ ମୁଁ ଟିକେ ଘିଅ ନେଇଯାଉଛି। ଘିଅ ଭଲ ଭାବରେ ତାକୁ ଲଗେଇଦେବେ। ଘିଅ ଲଗାଇବା ଦ୍ୱାରା ସେ ଇଜିଲି ବାହାରି ଆସେ। ଯେତେବେଳେ ଆମେ ଗୁଡ଼କୁ ଚିକିକୁ ଯେତେବେଳେ ଆମେ ବସାଇବା ପାଇଁ ଦେବା ତ ସେତେବେଳେ ସେ ଇଜିଲି ବାହାରି ଆସିବ, ସେଥିପାଇଁ ଆପଣ ଘିଅ ଲଗେଇଦେବେ। ଏବେ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଇଏ ହେଇ ଆସିଲାଣି। ଆଉ ଟିକେ ସମୟ ପରେ ସେ ହେଇଯିବ। ସେ ପୁରା ଫୋଲ୍ଡ ହେଇଯାଉଛି। ଆଉ ଟିକେ ସମୟ ପରେ ଟିକେ ହାର୍ଡ଼ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସେଥିରେ ଅଫ୍ କରିଦେବା, ତାପରେ ଆଡ଼୍ କରିବା। ଦେଖନ୍ତୁ, ଟିକେ ସମୟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଯେଉଁ ଆମେ ବାଦାମ ଏବଂ ଯେଉଁ ରଖିଥିଲେ ରାଶିକୁ ସେଥିରେ ସବୁ ମିଶାଇ ଦେବା। ମିଶାଇକି ଭଲ ଭାବରେ ତାକୁ ଗୋଳେଇ ନେବା। ସବୁତକ ମିଶାଇ ନେବା। ଆପଣ ଏଇଠି ଗୁଡ଼ର କ୍ୱାଣ୍ଟିଟି ଦେଖିକି ନେବେ, ଟିକେ ଅଧିକ ନେଇଥିବେ। ତାକୁ ଭଲ ଭାବରେ ସବୁତକ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ଅନ୍ କରିକି ତାକୁ ମିଶାଇ ନେବା। ଜମା ବି ଅଫ୍ କରିକି କରିବେନି, ନହେଲେ ସେ ଥଣ୍ଡା ହେଇଗଲା ପରେ ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ଥଣ୍ଡା ହେଲା ପରେ ସେ ବିଣ୍ଡା ହେଇଯିବ, ଆପଣ ସେପ୍ ଦେଇପାରିବେନି। ତ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇକି ତାପରେ ତାକୁ ସବୁତକ ମିଶାଇ ନେବା।
ଦେଖନ୍ତୁ, ଏ ବହୁତ ଜଲ୍ଦି ଥଣ୍ଡା ହେଇଯାଏ ଆଉ ଥଣ୍ଡା ହେଲା ପରେ ସେ ଟାଣ ହେଇଯାଏ। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏମିତି କରନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେଉଁ ଥାଳି ନେଇଥିଲେ, ସେ ଥାଳିରେ ଯେଉଁ ରାଶି ରଖିଥିଲି କିଛି, ଯେଉଁ ଭାଜିକି ଯେଉଁ ଆମେ ରାଶି ରଖିଥିଲେ, ସେ ରାଶିକୁ ଦେଇଦେବା ପ୍ରଥମେ। ତାପରେ ତା ଉପରେ ଯେଉଁ ଚିକିକୁ କଲେ, ଚିକିକୁ ସେଥିରେ ଦେଇଦେବା। ଏ ଗରମ ଗରମ ଥିବା ଟାଇମ୍ରେ ହିଁ ଆପଣ ଯେମିତି ସେପ୍ କରିବେ ସେମିତି ସେପ୍ ହେବ, ନହେଲେ ଥଣ୍ଡା ହେଲା ପରେ ସେ ଜମା ବି କିଛି ସେପ୍ ନେବନି। ଦେଖନ୍ତୁ, ଏଇଠି ଗୋଟେ ବେଲଣ ନେଇଛି, ବେଲଣରେ କିଛି ଘିଅ ଲଗାଇ ଦେଇଛି। ଘିଅ ଦେଇକି ମୁଁ ପତଳା ପତଳା ମାନେ ଗୋଟେ ସେପ୍ ଦେଇଦେଉଛି। ତା ଉପରେ ଯେଉଁ ରଖିଥିଲି ରାଶିକୁ ଦେଇଦେଉଛି। ଆପଣଙ୍କୁ ଯେମିତି ସେପ୍ ଦରକାର, ଆପଣ ସେମିତି ସେପ୍ରେ କରିପାରିବେ। ଇଏ ଗରମ ଗରମ ଥିବା ଟାଇମ୍ରେ ହିଁ ଆପଣ କରିବେ। ଦେଖନ୍ତୁ, ଏମିତି ମୁଁ ପ୍ରେସ୍ କରି କରି କରିଦେଉଛି। ଆପଣ ଗୁଡ଼ର କ୍ୱାଣ୍ଟିଟି ଦେଖିକି ନେବେ। ଯେତେବେଳେ ଆପଣ ଗୁଡ଼ ପାଗ କରୁଛନ୍ତି, ସେତେବେଳେ ଦେଖିକି ପାଗଟି କରିବେ। ପାଗଟି ଠିକ୍ ଥିଲେ ଆମର ଚିକି ପୁରା ପରଫେକ୍ଟ ହେବ। ଏବେ ଆମେ ତାକୁ ଏବେ ହିଁ କାଟି ନେବା, ଥଣ୍ଡା ଥିବା, ଗରମ ଥିବା ଟାଇମ୍ରେ। ଥଣ୍ଡା ହେଲା ପରେ ଆଉ କାଟି ହେବନି, ଯେହେତୁ ସିଏ ହାର୍ଡ଼ ହେଇଯିବ। ତ ଏବେ ଆମେ ତାକୁ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଏବେ ବହୁତ ଗରମ ଅଛି, ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତାକୁ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଇଏ ବହୁତ ଭଲ, ବହୁତ ପୁରା ପରଫେକ୍ଟ ହେଇଛି। ଆପଣଙ୍କୁ ଯଦି ପୁରା ହାର୍ଡ଼ ଦରକାର, ଆପଣ ଗୁଡ଼ ଯେତେବେଳେ ଶିରା ବନାଉଛନ୍ତି ସେତେବେଳେ ଆଉ ଟିକେ ତାକୁ ବେଶୀ ସମୟ କୁକ୍ କରିବେ। ଏହାକୁ ଖାଇଲା ବେଳେ ପାଟିରେ ପୁରା ମିଳେଇ ଯାଉଛି, ବହୁତ ଟେଷ୍ଟି ହେଇଛି। ଗଣେଶପୂଜା ଆସୁଛି, ଆପଣ ଏମିତି ବନାନ୍ତୁ, ଚିକି ବନାନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ, ଦେଖିବେ। ଯଦି ଆପଣଙ୍କୁ ମୋର ଏଇ ଚିକି ରେସିପିଟି ଭଲ ଲାଗିଛି ବା ଚିକିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।